ଉମରକୋଟ ବ୍ଲକ ଅନ୍ତର୍ଗତ ବେହେଡ଼ା ଗ୍ରାମ ପଞ୍ଚାୟତର ନୂଆଗୁଡ଼ା ଗ୍ରାମର ରାଇଘର ଉମରକୋଟ ମୁଖ୍ୟ ରାସ୍ତାର ପାର୍ଶ୍ୱରେ ଅବସ୍ଥିତ ପ୍ରକାଶ ଗଣ୍ଡ ପି ସୁକରାମ ଗଣ୍ଡଙ୍କ ଏକ ଦୋକାନ ଭାଡ଼ିରେ କେହି ଜଣେ ଦୁର୍ବୃତ୍ତ ଗତ ରାତିରେ ନିଆଁ ଲଗାଇ ଦେଇଛି। ଦୋକାନ ଭାଡ଼ିରେ ଏକ ପାନ ଦୋକାନ କରି ତଥା ପେଟ୍ରୋଲ ଡିଜେଲ ବିକି ପ୍ରକାଶ କୌଣସି ପ୍ରକାର ପରିବାର ଚଳାଇ ନେଉଥିଲେ। ଗତ ରାତିରେ ପ୍ରକାଶ ପେଟ୍ରୋଲ ଏବଂ ଡିଜେଲକୁ ଅନତି ଦୂରରେ ଥିବା ନିଜ ଘରକୁ ପ୍ରତିଦିନ ଭଳି ନେଇଯାଇଥିଲେ। ଉମରକୋଟ ଅଞ୍ଚଳରେ ଗତ 3 ଦିନ ହେଲା ପ୍ରବଳ ବର୍ଷା ହେଉଥିଲେ ମଧ୍ୟ ଦୁର୍ବୃତ୍ତମାନେ କିପରି ଭାଡ଼ିଟିରେ ନିଆଁ ଲଗାଇ ଦେଇଥିଲେ, ତାହା ତଦନ୍ତ ସାପେକ୍ଷ। ଜନସାଧାରଣ କଥା ହେଉଛନ୍ତି, ନିଶ୍ଚିତ ଭାବେ କେହି ପେଟ୍ରୋଲ କିମ୍ବା ଅନ୍ୟ କିଛି ଢାଳି ନିଆଁ ଲଗାଇ ଦେଇଛି। ଭାଡ଼ିଟି ସମ୍ପୂର୍ଣ୍ଣ ଭାବେ ଭସ୍ମୀଭୂତ ହୋଇଯାଇଛି ଏବଂ ଏ ଭିତରେ ଥିବା ପାନ ଜିନିଷ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ପ୍ରଶାସନ ନିକଟରେ ପ୍ରକାଶ ତଥା ଅନ୍ୟ ଲୋକମାନେ ଗୁହାରି କରୁଛନ୍ତି ଯେ ପ୍ରକାଶକୁ କିଛି ସରକାରୀ ସାହାଯ୍ୟ ମିଳୁ, ଫଳରେ ସେ ପୁଣି ଥରେ ବ୍ୟବସାୟ ଆରମ୍ଭ କରି ନିଜର ତଥା ପରିବାରର ଭରଣ ପୋଷଣ କରିପାରିବ।
କେଉଁ ଗାଁ?
ନୂଆଗୁଡ଼ା।
ପଞ୍ଚାୟତ?
ବେହେଡ଼ା।
କ'ଣ ଅସୁବିଧା ହେଲା ଏଇଟା?
ଆଜ୍ଞା, ବର୍ଷା 3 ଦିନ ହେଲା, 3 ଦିନରୁ ଘରଟା ଭୁଶୁଡ଼ି ପଡ଼ୁଛି। ଆଉ ଆଜି ଏକା ସକାଳେ 8ଟା ବେଳେ ଘଟଣା ଘଟିଲା।
କ'ଣ କ'ଣ ଜିନିଷପତ୍ର ଥିଲା?
ଆଜ୍ଞା, ଇଏ ଧାନ ଥିଲା ଆଉ ଆମର ସାର।
ଲୋକ କିଏ ନଥିଲେ?
ଲୋକ ନଥିଲେ ଆଜ୍ଞା। ଏଠି ପୁରା ଟିଣ ଫିଣ ସବୁ ଭାଙ୍ଗି ଯାଇଛି।
କ'ଣ ଚାହୁଁଛ ତମେ?
ଏବେ ପଞ୍ଚାୟତରୁ ଆମକୁ କ'ଣ ସୁବିଧା ମିଳିବ, ସେଇଟା ଏକା ଚାହୁଁଛୁ।
ସାହାଯ୍ୟ?
ହଁ।
କେଉଁ ଗାଁ?
ବେହେଡ଼ା ନୂଆଗୁଡ଼ା।
କ'ଣ ଅସୁବିଧା ହେଲା ତୁମର?
ରାତିରେ ମୋର ନିଆଁ ପଡ଼େଇ ଦେଲେ ପିଲାଟାକୁ।
କିଏ, କାହାର ସାଙ୍ଗରେ ତୁମର ଶତ୍ରୁତା ଥିଲା କି?
ନାଇଁ।
ସେମିତି କିଛି ନାହିଁ? ଜିନିଷପତ୍ର କ'ଣ କ'ଣ ଥିଲା ଭିତରେ?
ଜିନିଷପତ୍ର ଥିଲା, 30-40 ହଜାର ଟଙ୍କା ସାମାନ ଥିଲା ଆଉ ପେଟ୍ରୋଲ ଡିଜେଲ ନେଇଥିଲି।
କେଉଁ ଗାଁ ଏଇଟା?
ନୂଆଗୁଡ଼ା ଆଜ୍ଞା।
କେଉଁ ପଞ୍ଚାୟତ?
ବେହେଡ଼ା ପଞ୍ଚାୟତ।
କ'ଣ ଅସୁବିଧା ହେଲା ତୁମର?
ଏ ପିଲା ଥିଲା, ରାତିରେ ଆସି ତାଙ୍କୁ କିଏ ନିଆଁ ଲଗାଇ ଦେଇଥିଲେ।
ସବୁ କ'ଣ କ'ଣ ଥିଲା ଭିତରେ?
ସେ ସାମାନ ଥିଲା ଆଜ୍ଞା।
କି କି ସାମାନ, କି ଦୋକାନ?
ଥିଲା ଆମର କିରାନା ଦୋକାନ ଥିଲା ତାଙ୍କର, ଯେତିକି ବେଲା ଥିଲା ସବୁ ଯାକ ପୋଡ଼ି ଦେଇଥିଲେ।
ଧନ୍ୟବାଦ।
Bureau report, Bahujan media.